କ'ଣ ହେଲା? କାହାକୁ ଦେଖୁଛ?
ବିକି, ମୋତେ ଏବେ ଅର୍ଚ୍ଚନା ଭାଉଜଙ୍କ ଭଏସ୍ ଶୁଭିଲା, ତମେ ଶୁଣିପାରିଲ?
ଭାଉଜଙ୍କ ଭଏସ୍ ପୁଣି ଏଠି କେମିତି ସମ୍ଭବ? ଭାଇ ଭାଉଜ ତ ପାରାଦୀପ ଯାଇଛନ୍ତି, ତାଙ୍କ ସାଙ୍ଗ ବାହାଘର। ତମେ ବୋଧେ ଆଉ କାହା ଭଏସ୍ ଶୁଣିଥିବ। ତମେ ଚାଲ ଚାଲ।
ମୋତେ କାହିଁ ଲାଗୁଛି ସେ ଭଏସ୍ ଅର୍ଚ୍ଚନା ଭାଉଜଙ୍କର ହିଁ ଥିଲା।
ଆଗ ଗୋଟେ କାର୍ ରିଜର୍ଭ କରିନେବା, ଦିନ ସାରା ବୁଲାବୁଲି କଲା ପରେ ସନ୍ଧ୍ୟା ପରେ ଆମେ ହୋଟେଲକୁ ଚାଲି ଆସିବା। ଆରେ, ତମ ବ୍ୟାଗ୍ ଆଣିଲନି?
ଆରେ ହଁ, ଆମେ ଜଳଖିଆ ଖାଇବା ପାଇଁକି ଆସିଥିଲେ ନା, ସେଥିପାଇଁ ମୁଁ ବ୍ୟାଗଟା ରୁମ୍ରେ ଛାଡ଼ି ଦେଇଛି।
ଆଚ୍ଛା ରୁହ, ମୁଁ ନେଇକି ଆସୁଛି।
ଚାଲ, ମୁଁ ବି ଯିବି, ଗୋଟେ ବୋଟଲ ପାଣି ବି ନେଇ ଆସିବା।
ୱାଓ!
ମୁଁ କେବେ ବି ଏତେ ବାଟ ଡ୍ରାଇଭ୍ କରିକି ଆସିନଥିଲି।
ଭଲ ହେଲା ଆମେ ସକାଳ ପର୍ଯ୍ୟନ୍ତ ୱେଟ୍ ନ କରି ରାତିରେ ହିଁ ବାହାରି ଆସିଲେ।
ହଁ, ମୁଁ ବୋଉକୁ ଜଣେଇ ଦେଉଛି ଆମେ ପହଞ୍ଚିଗଲୁଣି ବୋଲି।
ହୁଁ।
ଆରେ, ଏଇଠି ତ ନେଟୱାର୍କ ହିଁ ନାହିଁ।
ମୋ ଫୋନରେ ନେଟୱାର୍କ ଅଛି, ମୁଁ କଲ୍ କରିଦେଉଛି। ବୋଉ,
ଜଳଖିଆ କ'ଣ ଖାଇବି?
ହଁ, ତୁ ତୋର କ'ଣ ଖାଇବୁ ନ ଖାଇବୁ ତୁ ତୋର ବୁଝୁ, ହେଲେ ମୋ ମିଠା ଉପରେ ନଜର ପକାନା। ଯା, ତୋ ବଡ଼ ଭାଉଜକୁ ପଚାରିବୁ କ'ଣ ଖାଇବୁ। ହ୍ୟାଲୋ ବୋଉ, ତମେ ଦି ଜଣ ଭଲରେ ପହଞ୍ଚିଗଲଣି?
ହଁ ବୋଉ, ଆମେ ଏବେ ପହଞ୍ଚିଗଲୁ। ଆପଣଙ୍କ ଗୋଡ଼ କେମିତି ଅଛି?
ମାଲୋ, ତୁ ମୋ କଥା ଚିନ୍ତା କରନା ବା। ତମ ଦି ଜଣଙ୍କର ନୂଆ ନୂଆ ବାହାଘର ହେଇଛି, ତମ ବୁଲାବୁଲି ଚିନ୍ତା ତୁ କରେ। ଯୋଉ ମହାରାଣୀ ତ ମୋ କଥା ଚିନ୍ତା କରିବା କଥା, ସିଏ ତ ଆଉ କାହା ବାହାଘରରେ ମଜା କରିବାକୁ ପଳେଇଲା। ଏବେ ପୁରା ଘର ଗୋଟାକ ଯାକର କାମ ମେତେ କରିବାକୁ ପଡ଼ିବ, ରୋଷେଇ ବି ମେତେ କରିବାକୁ ପଡ଼ିବ।
ଆପଣ ଚିନ୍ତା କରନ୍ତୁନି ବୋଉ, ଖାଇବା ମୁଁ ଅନଲାଇନ୍ ଅର୍ଡ଼ର କରିଦେଉଛି।
ଦେଖିଲୁ ବୋହୂ, ସେ ମହାରାଣୀ ଆଉ ତୋ ଭିତରେ ଏଇଟା ହଉଛି ତଫାତ। ତୁ ମୋ ବିଷୟରେ କେତେ ଚିନ୍ତା କରୁଛୁ। ହଉ ମା, ତୁ ଭଲରେ ବୁଲ ଆଉ ବହୁତ ମଜା କରେ, ହେଲା?
ରଖୁଛି ବୋଉ।
ଚାଲ, ଭିତରକୁ ଚାଲ।
ଆରେ, ତମେ ଆଗ ବେଗ୍ ନେବା ପାଇଁ ତ କାହାକୁ ଡାକିଦିଅ।
ସେ ପର୍ଯ୍ୟନ୍ତ ମୁଁ ବ୍ୟାଗ୍ ନେଇଯାଉଛି, ତମେ ଆସ।
ଏଇ ଦେଖ, ଦାରିଙ୍ଗବାଡ଼ିର ସବୁ ଦର୍ଶନୀୟ ସ୍ଥାନ ଏଇଗୁଡ଼ାରେ ଲେଖା ହେଇଛି। ଆମେ ଏଇ ଜାଗାକୁ ଯିବା।
ହିଲ୍ ଭ୍ୟୁ ପାର୍କ, କଫି ବଗିଚା, ଏମୁ ପକ୍ଷୀ, ଆରେ ବାह, ବଢ଼ିଆ।
ଏଇ ନିଅ, ଏଥିରେ ମୋର ସବୁ ଗହଣା ଗୁଡ଼ା ଅଛି, ୟାକୁ ଟିକେ କମ୍ଫର୍ଟେବଲ୍ ରଖିବ।
ଓକେ।
ଏବେ ଚାଲ ଆମେ ବେଗ୍ ରଖି ଆଗ ବ୍ରେକଫାଷ୍ଟ କରିନେବା, ତାପରେ ବୁଲିବାକୁ ବାହାରିବା।
ବୁଲିବା ପାଇଁ ସାଙ୍ଗେ ସାଙ୍ଗେ ଟିକେ ରେଷ୍ଟ ନେବାନି?
ବହୁତ କଷ୍ଟରେ ତ 2 ଦିନ ପାଇଁ ଆସିଛେ, ରେଷ୍ଟ ନେବାରେ ଯଦି ସମୟ ଯିବ ତାହେଲେ ବୁଲିବା କେତେବେଳେ?
ହଉ, ଠିକ୍ କହିଛ, ଲଭ୍ ପାଇଁ ବି ଟିକେ ଟାଇମ୍ ଦରକାର। ଆରେ ଥାଉ।
ଆରେ ରୁହ, ରୁମ୍ ଚାବି ତ ମୁଁ ମୋ ସାଙ୍ଗରେ ନେଇ ଆଣିଛି। ରୁମ୍ ସଫା କରିବା ପାଇଁ ଯଦି କିଏ ଆସିବ ତାହେଲେ? ମୁଁ ଗୋଟେ କାମ କରୁଛି, ମୁଁ ରିସେପସନ୍ ଯାଇକି ମୁଁ ଚାବିଟା ଦେଇ ଆସୁଛି, ହେଲା?
ଆରେ ରୁହ ରୁହ ରୁହ, ଗାଡ଼ି ଆସିଗଲା, ତମେ ଚାବି ସାଙ୍ଗରେ ନେଇକି ଚାଲ।
ହଉ, ଚାଲ।
ଅର୍ଚ୍ଚନା ଭାଉଜଙ୍କ ଭଏସ୍।
କ'ଣ ହେଲା? କାହାକୁ ଦେଖୁଛ?
ବିକି, ମୋତେ ଏବେ ଅର୍ଚ୍ଚନା ଭାଉଜଙ୍କ ଭଏସ୍ ଶୁଭିଲା, ତମେ ଶୁଣିପାରିଲ?
ଭାଉଜଙ୍କ ଭଏସ୍ ପୁଣି ଏଠି କେମିତି ସମ୍ଭବ? ଭାଇ ଭାଉଜ ତ ପାରାଦୀପ ଯାଇଛନ୍ତି, ତାଙ୍କ ସାଙ୍ଗ ବାହାଘର। ତମେ ବୋଧେ ଆଉ କାହା ଭଏସ୍ ଶୁଣିଥିବ। ତମେ ଚାଲ ଚାଲ।
ମୋତେ କାହିଁ ଲାଗୁଛି ସେ ଭଏସ୍ ଅର୍ଚ୍ଚନା ଭାଉଜଙ୍କର ହିଁ ଥିଲା।
ଏଇଟା କେତେ ସୁନ୍ଦର ପରିବେଶ, ଗାଡ଼ି ଘୋଡ଼ାର ଶବ୍ଦ କିଛି ବି ନାହିଁ, ଲୋକ ବି ନାହାନ୍ତି, ଆଉ ଏଠି ବହୁତ ଶାନ୍ତି ଅଛି।
ଯେତେବେଳେ ଆମେମାନେ ବୁଢ଼ାବୁଢ଼ୀ ହେଇଯିବା ଆଉ ଆମ ପିଲାମାନେ ବଡ଼ ହେଇଯିବେ, ସେତେବେଳେ ଏମିତି ଗୋଟେ ଜାଗାରେ ଘର କରିକି ଆମ ବାକି ଜୀବନ କାଟିଦେଲେ କେମିତି ହବ?
ହାପି ଭାଲେଣ୍ଟାଇନ୍ସ ଡେ। ତମକୁ ହାପି ଭାଲେଣ୍ଟାଇନ୍ସ ଡେ।
ଆଜି ହେଉଛି ଲଭରମାନଙ୍କ ଦିନ, କପଲମାନଙ୍କ ଦିନ। ସାରା ୱାର୍ଲଡ ପାଳନ କରୁଛି ଭାଲେଣ୍ଟାଇନ୍ ଡେ। ସୋ ଏ ଅକେଜନରେ ଆମ ହୋଟେଲରେ କପଲମାନଙ୍କ ପାଇଁ ଏକ ଛୋଟ କମ୍ପିଟିସନ୍ କରାଯାଇଛି।
ଆରେ ୟାର, ଇଏ ତ ମୋର ସବୁ ସରପ୍ରାଇଜ ବର୍ବାଦ କରିଦେଲା।
କି ସରପ୍ରାଇଜ?
ମୁଁ ତ ଭାବିଥିଲି ଗୋଟେ ଭଲ ଜାଗାକୁ ଯାଇକି ତମକୁ ଭାଲେଣ୍ଟାଇନ୍ ଡେ ୱିଶ୍ କରିବି, ହେଲେ ଇଏ ତ କହିଦେଲା ଆଜି ଭାଲେଣ୍ଟାଇନ୍ ଡେ ବୋଲି।
ଆଚ୍ଛା, ତମେ କ'ଣ ଭାବୁଛ ଆଜି ଭାଲେଣ୍ଟାଇନ୍ ଡେ ବୋଲି ମୁଁ ଜାଣିନି?
ତମେ ଜାଣିଥିଲ, ତାହେଲେ ମୋତେ ୱିଶ୍ କଲନି କ'ଣ ପାଇଁ?
ମୁଁ ବି ତମକୁ ସରପ୍ରାଇଜ ଦେଇଥାନ୍ତି।